ଗତ 7 ତାରିଖ ଗୁରୁବାର ଲୋକନାଥପୁର ଗ୍ରାମ ବନ୍ଦ ଘରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ଯୁବତୀଙ୍କର ପ୍ରେମିକକୁ ଗିରଫ କଲା କାମାକ୍ଷାନଗର ପୁଲିସ। ଗିରଫ ପ୍ରେମିକ ହେଲେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ଗ୍ରାମର ଶିବପ୍ରସାଦ ସେନାପତି। ସମ୍ମିଳନୀରେ ସୂଚନା ଦେଲା କାମାକ୍ଷାନଗର ଏସ୍ଡିପିଓ। ପୂର୍ବରୁ ଉଭୟଙ୍କର ପ୍ରେମ ସମ୍ପର୍କ ଥିବାବେଳେ ସେଦିନ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ମଧ୍ୟ ଯୁବତୀଙ୍କ ଘରକୁ ପ୍ରେମିକ ଶିବପ୍ରସାଦ ଆସିଥିଲେ। କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରେମିକ ଶିବପ୍ରସାଦ ଏକ ଓନିରେ ପ୍ରେମିକାର ତଣ୍ଟିକୁ ଚିପି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସୂଚନା ଅନୁସାରେ, ଗତ ଗୁରୁବାର ଦିନ ସକାଳୁ କାମାକ୍ଷାନଗର ଥାନା ଲୋକନାଥପୁର ଗ୍ରାମର ଲକ୍ଷ୍ମୀ ଖୁଣ୍ଟିଆଙ୍କ ମୃତଦେହ ଘର ଭିତରୁ ଉଦ୍ଧାର କରିଥିଲା। ଘରେ କେହି ନଥିବା ବେଳେ ବିଳମ୍ବିତ ରାତିରେ ଯୁବତୀଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଥିଲା। ସିଡ଼ି ଘରର କବାଟ ଖୋଲା ଥିବାରୁ କେହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବା ପୋଲିସ ପ୍ରାଥମିକ ଭାବେ ଜାଣିବାକୁ ପାଇଥିଲା। ଖବର ପାଇ କାମାକ୍ଷାନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରି ପ୍ରେମିକ ଶିବପ୍ରସାଦକୁ ବଉଳପୁର ପାଟଣା ଗ୍ରାମରୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ସାମ୍ବାଦିକ ସମ୍ମିଳନୀରେ କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁ ଓ ଥାନା ଅଧିକାରୀ ଧୀରେନ କୁମାର ସାହୁ ଉପସ୍ଥିତ ଥିଲେ।
ଲୋକନାଥପୁର ଶାସନରେ ଲାଷ୍ଟ ଆମର 7 ତାରିଖରେ ଗୋଟେ ସସ୍ପିସିୟସ୍ କଣ୍ଡିସନରେ ଆମେ ଜଣେ ଲେଡି ତାଙ୍କ ଘରେ ମୃତ୍ୟୁ ହିସାବରେ ପାଇଥିଲେ ଏବଂ ସବସିକ୍ୱେଣ୍ଟଲି ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ ହେଇଥିଲା, UD case number 11/24, Kamakhyanagar. ଏବଂ ପରବର୍ତ୍ତୀ ସମୟରେ ଏନକ୍ୱାରି ଜଣାପଡ଼ିଥିଲା ଏଇଟା ଗୋଟେ କେସ୍ ଅଫ୍ ମର୍ଡର ଏବଂ ସେଇ ସଂକ୍ରାନ୍ତରେ ଆମେ ଜଣେ ଆକ୍ୟୁଜଡକୁ ଧରିଛେ। ଏବଂ ମର୍ଡରର ମୋଟିଭ ହେଉଛି ଯେ ତାଙ୍କ ଭିତରେ ଲଭ୍ ଆଫେୟାର ଥିଲା। ଲଭ୍ ଆଫେୟାରକୁ କନସର୍ନ କରିକି ଡିସ୍ପ୍ୟୁଟ୍ ଆରାଇଜ୍ କରିଥିଲା ଏବଂ ଡିସ୍ପ୍ୟୁଟ୍ରେ ସେ ଆକ୍ୟୁଜ୍ଡ ଭିକ୍ଟିମକୁ ମର୍ଡର କରିଥିଲା ଥ୍ରୁ ଷ୍ଟ୍ରାଙ୍ଗୁଲେସନ।
ତ ସାର୍, କୋର୍ଟ ଚାଲାଣ କେବେ କରାଯିବ?
ଆଜି ହିଁ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କାହିଁକି ମର୍ଡର?
ସାର୍, କେଉଁ ଜାଗାରୁ କେଉଁଠି ଧରା ହେଲା?
କାହିଁକି ସାର୍ ମର୍ଡର କରିଥିଲେ?
ନା, ମୁଁ ଯେମିତି କହିଲି, ମର୍ଡର ହେଇଥିଲା କାରଣ ତାଙ୍କ ଭିତରେ ଯୋଉ ଲଭ୍ ଆଫେୟାର ଥିଲା, ଲଭ୍ ଆଫେୟାର।
ମଲ୍ଟିପଲ ଲଭ୍ ଥିଲା ନା ସିଙ୍ଗଲ ଲଭ୍ ଥିଲା?
ସେଇଟା ଆମେ ପ୍ରିଲିମିନାରୀ ଷ୍ଟେଜେସ୍ ଅଫ୍ ଇନଭେଷ୍ଟିଗେସନ ଅଛି। ଆମେ ପରବର୍ତ୍ତୀ ସମୟରେ ଆମେ ସବୁ ଦିଗକୁ ଦେଖିବା ଏବଂ ଜାଣିବା। Thank you. ଆଚ୍ଛା, ଆପଣମାନେ ଜାଣିଥିବେ ଯେ ଆମର 7 ତାରିଖରେ ଆମ ଲୋକନାଥ ପ୍ରସାଦ ଶାସନରେ ଗୋଟେ ଜାଗାରେ ଆମେ ଗୋଟେ ଲେଡ଼ିର ମୃତ୍ୟୁଦେହ ସସ୍ପିସିୟସ୍ କଣ୍ଡିସନରେ ପାଇଥିଲୁ ଏବଂ ସେଇ ଲେଡ଼ିର ମାଙ୍କର ଅଭିଯୋଗ କ୍ରମେ ଅପମୃତ୍ୟୁ ମାମଲା 11 କାମାକ୍ଷାନଗର ରେଜିଷ୍ଟ୍ରେସନ ହେଇଥିଲା ଏବଂ ସବସିକ୍ୱେଣ୍ଟଲି ଏନକ୍ୱାରିରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ହୋମିସାଇଡର କେସ୍ ବା ମର୍ଡର କେସ୍ ଏବଂ ଜଣାପଡ଼ିଲା ଯେ ସେଇ ଯିଏ ଲେଡି ଅଛନ୍ତି, ତାଙ୍କର ଯିଏ ମେଲ୍ ଫ୍ରେଣ୍ଡ ଅଛନ୍ତି, ସେ ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରିକି, ତାଙ୍କର ଯେଉଁ ଚୁନି ଅଛି ବା ସ୍କାର୍ଫ ଅଛି, ଷ୍ଟ୍ରାଙ୍ଗୁଲେଟ୍ କରିକି ତାଙ୍କୁ ମାରିଥିଲେ। ଏବଂ ସେଇ ସମ୍ବନ୍ଧରେ ଆମେ ତାଙ୍କୁ ଆରେଷ୍ଟ କରିଛେ ଏବଂ କାମାକ୍ଷାନଗର case number 165/24 under section 302, 201 IPC registration.
Sir, କାରଣ କାହିଁକି ସେ ମାରିଥିଲା?
ମୋଟିଭ ତାଙ୍କ ଭିତରେ ଲଭ୍ ଆଫେୟାରରେ ଡିସ୍ପ୍ୟୁଟ୍ ହେଇଥିଲା। ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଆରାଇଜ୍ କରିଥିଲା ତିନି ଜଣଙ୍କ ଭିତରେ ଏବଂ ସେଇ ଡିସ୍ପ୍ୟୁଟ୍କୁ ନେଇକି ମର୍ଡର ହେଇଛି।
ସାର୍, ସେ ଏକିଆ ଥିଲା ନା ଏକାଧିକ ଥିଲା?
ନାଇଁ, ସେ ଏକୁଟିଆ ହିଁ ଥିଲା ଏବଂ ସେ ଆକ୍ୟୁଜ୍ ଆରେଷ୍ଟ।
ସାର୍, ତା ନାଁ କ'ଣ, ତା ଘର କୋଉଠି?
ଆକ୍ୟୁଜ୍ ନାଁ ହେଉଛି ଶିବପ୍ରସାଦ ସେନାପତି ଏବଂ ତାଙ୍କ ଘର ଢେଙ୍କାନାଳ ସଦର ଏରିଆରେ, ଗାଁ ହେଉଛି ବଉଳାପୁର।
ସାର୍, ତାକୁ କ'ଣ ଦୁଷ୍କର୍ମ କରାଯାଇ ସାରିଲା ପରେ ତାକୁ ହତ୍ୟା କରାଯାଇଥିଲା ନା?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମେ ଦେଖିବା, ସବୁ ଆଙ୍ଗେଲକୁ ଆମେ କଭର କରୁଛେ ଏବଂ ଯାହା ବି ଇନଭେଷ୍ଟିଗେସନ ଆସିବ ଆମେ
ସାର୍।
ସେଇଟା ବି ଆମେ ଇନଭେଷ୍ଟିଗେସନ କରୁଛେ। ପ୍ରିଲିମିନାରୀ ଷ୍ଟେଜେସ୍ ଅଫ୍ ଇନଭେଷ୍ଟିଗେସନ ଅଛି। ଆମେ ସବୁ ଦିଗକୁ ଦେଖୁଛେ।
କାମାକ୍ଷାନଗରରୁ ଅନିଲ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।